ଚାଷ କାମ ଯାହାର ବହି ଭିତରେ ଆଜ୍ଞା, ପ୍ରକୃତିରେ ନୁହେଁ ସେ ପୁରାଣ ଯେ ବହୁତ ପାଠଶାଠ ଅଛେ, ହେଟା ମିଛ କଥା ଆଜ୍ଞା। କିନ୍ତୁ ତକଲିଫଟା କାଣା ଯେ ଖଟୁଛେ ସେ ଜାଣୁଛି। ଆମକୁ ଚାଷ କର ବୋଲିକରି ଏତେ ଉତ୍ସାହିତ କରବା ସରକାର, ଆର୍ ଚାଷ କରିକିରି ଆନିକିରି ଅମଳ କରି ଥିଲା ବେଲା ଯେ ତାହାକେ ଅମଲ ଥାନେ ଆମକୁ କୁହାବା ଆଜ୍ଞା। ଏଇ ସରକାର ଦୋଷୀ ହେ କି ଆମର ଶାସନ ଦୋଷୀ ହେ କି ପ୍ରଶାସନ ଦୋଷୀ ହେ, ଆମେ ବୁଝି ନାଇଁ ପାରବାର ଆଜ୍ଞା। ମୋର ନାଁ ବନବସ ସାହୁ, ତୁଲଣ୍ଡି ପଞ୍ଚାୟତର ଗୋଟେ ମୁଇଁ ଚାଷୀ ଆଜ୍ଞା। ଧାନ ପକାଲୁନ ମାସେ 4 ଦିନ ହେଲାନ ଆଜ୍ଞା। ଆର୍ ଯେନ୍ଟା କି ଆମର ଧାନ ମାର୍କେଟ ପଡ଼ିଥିଲେ ବି ଆମେ ସେ ସବୁ ଚାଷୀମାନେ ଆସିକିରି ଯେତେ ଫୋନ୍ କଲେ ଜାଣା କଲେ ଗାଡ଼ି ଯାଉଛେ ବୋଲଛନ୍, ଗାଡ଼ି ହେବାର୍ ନାଇଁ କି କିଛି ହେବାର୍ ନାଇଁ। ଯଦି କହେମୁ ବୋଲେ ପଦେ ଅଧେ ଗୁଟେ ଅଧେ ଟ୍ରକ୍ ପଠେଇ ନଉଛନ୍। ଆର୍ ସେ ଏତ୍କି ଯାକ 9000 କେତେ 400 କି 500 କୁଇଣ୍ଟାଲ ଧାନ ଖାଲି ଉଠିଛେ, ବାକି ସବୁ ଧାନ ଅଛି ଆଜ୍ଞା। 36,000 କୁଇଣ୍ଟାଲ ଧାନରୁ 9000 ଧାନ ଦେଇଛେ। ଇଆଡ଼େ ମାର୍କେଟ ଖାପାର୍କେ ଗଲେନ ଯେ ADM ଆଜ୍ଞା ସେଦିନ କହିଥିଲେ, ସେ ସୋସାଇଟି ଆମର ସତଲମା ସୋସାଇଟିର ସେକ୍ରେଟାରୀ କହିଲେ ଯେ ସେଦିନ ତ ଆମେ ଖୁଆ ପିଆ ନାଇଁ ଆଜ୍ଞା, ଉଠା ବୁହା ସବୁ ଟୁକନ ଉଡ଼ିଯିବ, ଧାନ ନାଇଁ ନିଏ ମାର୍କେଟ ଯେତିକି ଅଛି ହେତିକି ଖାଲି ନେଇକେ ସେ ଏଣ୍ଟ୍ରି କରବା, ନହେଲେ ବାକିଟା ନାଇଁ କରେ ବୋଇଲେ। ବେଲା କି ସାଙ୍ଗେ ସାଙ୍ଗେ ପାଗଲା ଆଜ୍ଞା। ମୁଇଁ ADM ସାହେବକେ ଫୋନ୍ କଲି, ୟାର ଏନ୍ତା ଏନ୍ତା କଥା ଶୁଣୁଛେ ଆଜ୍ଞା, ଏଇଟା କେନ୍ତା କର୍ମା କହୁନ୍ ଆଜ୍ଞା। ଇଏ ଆମର ସବୁ ଚାଷୀମାନେ ହେଇକିରି ମାର ହେଲୁନ ଇନ, ଇହାଦେ ବର୍ଷା ଥି କେନ୍ତା କର୍ମୁ କହୁନ୍ ବୋଇଲୁ। ସେ କଥା ଆମର ଶୁଣଲେ ଆର୍ ବୋଇଲେ ଆଜ୍ଞା କିଛି ନାଇଁ ସୁବିଧା କରମୁ ବୋଇଲେ। ଆର୍ ତଥାପି ବି କାଲ୍ ଗୁଟେ ଟ୍ରକ୍ ବି ନାଇଁ ଗଲା, ବର୍ଷା ତର୍ଷା ହଉଛେ। ଆର୍ ସବୁ ଚାଷୀକୁ ବୁଝେଇ ବୁଝା ଦେଖଲୁ ଆଜ୍ଞା। ଆର୍ ସେ ବୁଝାବାର ସତ୍ତ୍ୱେ ବି କେହେ ବି ନାଇଁ, ଆମେ ନାଇଁ ଶୁଣବାରୁ ଯିମୁ ବୋଇଲେ ଆମେ ଜିଦ୍ ହେଇକି ଯାଇଛୁ ସବୁ ଚାଷୀ। ଆମର ଦାବି ଯେତେବେଳେ ଯାଏ ନାଇଁ ଶୁଣବେ କଲେକ୍ଟର ସାର୍, ତାକର ବାଠୁକେ ଯାଇଛୁ, ଆମର ବାଠୁକେ ସେ ନାଇଁ ଗଲେ, ତାକର ବାଠୁକେ ଯାଇଛୁ। ଇନୁ ଆମର କଥା ଯଦି ନାଇଁ ଶୁଣଲେ ଆମେ ଏଇ ଜାଗାରେ ନାଇଁ ଉଠୁ। ଆମେ ବାସି ଭାତ ଧରିକି ଯାଇଛୁ ଆଜ୍ଞା। ସକାଳ ରାତି ଖୁଆ ନାଇଁ ପିଆ ନାଇଁ, ସବୁ ଖାଲି କାନ୍ଦୁଛୁ ଆଜ୍ଞା ଚାଷୀମାନେ। ଏଇଟା କେନ୍ ଦଶାରେ ରହେମୁ ଆମେ? ଆମକୁ ଚାଷ କର ବୋଲିକରି ଏତେ ଉତ୍ସାହିତ କରବା ସରକାର, ଆର୍ ଚାଷ କରିକିରି ଆନିକିରି ଅମଳ କରି ଥିଲା ବେଲା ଯେ ତାହାକେ ଅମଲ ଥାନେ ଆମକୁ କୁହାବା ଆଜ୍ଞା। ଏଇ ସରକାର ଦୋଷୀ ହେ କି ଆମର ଶାସନ ଦୋଷୀ ହେ କି ପ୍ରଶାସନ ଦୋଷୀ ହେ, ଆମେ ବୁଝି ନାଇଁ ପାରବାର ଆଜ୍ଞା।
ବୋଇଲେ ଏଇ ବର୍ଷ ଖାଲି ଏନ୍ତା ହେଇଛି କି ଗଲା ବର୍ଷ ବି ଏନ୍ତା ହେଇଥିଲା?
ଗଲା ସବୁ ବର୍ଷ ହଉଛେ, କିନ୍ତୁ ଇ ବର୍ଷ ସହି ନାଇଁ ହେବାର ଆଜ୍ଞା। ଇହାଦେ ଏତ୍କି ନୁକସାନ ହେଲାନ ଯେ କାଁ ଦିନ ଗଲା, ଯେନ୍ ଦିନୁ କେନାଲ ପାନ୍ ବନ୍ଦ ହେଲା ଆଜ୍ଞା, ସେ ଦିନୁ ସରକାରର କେନାଲ ପାନ୍ ବନ୍ଦ ହେଲା କି ଇନ୍ଦ୍ର ସରକାର ମିଳିଲେ ଆଜ୍ଞା ଆମର ଇ ସବୁ ଚାଷୀମାନଙ୍କୁ ବୁଡ଼େଇ ନେଲା। ସବୁବେଳେ ବର୍ଷା, ସବୁବେଳେ ବର୍ଷା, କେତେବେଳେ ଶୁଖେଇ ପାରମୁ, କେତେବେଳେ କାଟି ପାରମୁ? ଯେନ୍ ଭେକ୍ତି କହୁଛେ ହେ ଘାକୁ ଆଣିକିରି କାଟିକିରି କରୁଛୁ, ତଥାପି ତାର ସତ୍ତ୍ୱେ ବି ଆମର ଧାନ ନାଇଁ ଉଠବା। ଏଇଟା ଆମେ କାନ୍ଦି କାନ୍ଦି ମରୁଛୁ ଖାଲି ଚାଷୀ ଆଜ୍ଞା। କାଣା କର୍ମୁ କହୁନ୍? ଯେଭେ ଦେଖିଲେ ନାଇଁ ଆଜ୍ଞା, ଆମକୁ ଖାଲି ମନକେ ବୁଝେଇ ଦେଖିଛନ୍, ପଛେ ଆମେ କେଭେ ଶୁଇମୁ, କାଣା କର୍ମୁ? ଧାନ କୁହି ବୁଝିକି ଦେଖୁନ ଗଜା ହେଇଗଲାନ, ଗଜା ହେଇଗଲାନ। ଯେତେ ଜାଣା କଲା ହେଲେ କାଁ କର୍ମୁ? ଆମର ମାର୍କେଟରେ ଫେର ଆଜ୍ଞା, ଆମର ମାର୍କେଟରେ ବାଉଣ୍ଡ୍ରି ନାଇଁନ। ଆମେ ଯେତିକି ଧାନ ପଡ଼ିଛେ ଦେଖବାର୍ ଲେଖବାର୍ ଆଜ୍ଞା, ଆମର ଆଖି ଦିମାଗ ଖରାପ ହେଇଗଲାନ। ବାଉଣ୍ଡ୍ରି ନାଇଁ, ବ୍ୟବସ୍ଥା ନାଇଁ, କିଛି ନାଇଁ। ତାରପରେ ବି ଧାନ ପଡ଼ିଛେ, ଭଡ଼ ଫଡ଼ ବି ନାଇଁ। ତାର ତିରପାଲ ମାନେ ଖାଲି ଦେଇ ନେଇଛନ୍, ଆର୍ ତଲେ ଆମର ନିଜ ନିଜର ଘରର ପାଲ ମାନେ ଆନିକିରି ପକେଇଛୁ ଆଜ୍ଞା। ବୋଲେ ସେ ଧାନ ମାନେ ପୁରା ତଲାଡୁ ପାନି ଛିଗିଲି ଯେ କେତେ ରକ୍ଷା କରମୁ ଆଜ୍ଞା?
କଥାରେ ଅଛି କି ଚାଷ କାମ ଯାହାର କେତେ ସୁଖ ତାହାର।
ନୁହେଁ ସେ ଆଜ୍ଞା, ସେଟା ସହଜ ଚାଷ କାମ ଯାହାର ବହି ଭିତରେ ଆଜ୍ଞା, ପ୍ରକୃତିରେ ନୁହେଁ ସେ ପୁରାଣ ଯେ ବହୁତ ପାଠଶାଠ ଅଛେ, ହେଟା ମିଛ କଥା ଆଜ୍ଞା। କିନ୍ତୁ ତକଲିଫଟା କାଣା ଯେ ଖଟୁଛେ ସେ ଜାଣୁଛି। ହେଟା ବହି ଖାଲି ଲେଖା ହେଇଛି, ଆମର କାର୍ଯ୍ୟକଳାପ ଲାଗି ନୁହେଁ ସେ ଆଜ୍ଞା।
ବଲାଙ୍ଗୀର ସହରର ରୁଫଟପ୍ ସ୍କାଇଲାଉଞ୍ଜ କାଫେ। ଏଠି ମିଳୁଛି ଦମଦାର ଟେଷ୍ଟି ଟେଷ୍ଟି ଖାନା, ତାହା ପୁଣି ସୁଲଭ ମୂଲ୍ୟରେ। ତାହେଲେ ଆଉ ଡେରି କାହିଁକି? ଆପଣଙ୍କ ସହରର ବିକ୍ରମ ହାଇଟ୍ସରେ ଥିବା ଏ ରୁଫଟପ୍ ସ୍କାଇଲାଉଞ୍ଜ କାଫେକୁ ଥରେ ଭିଜିଟ୍ କରନ୍ତୁ ଓ ଏହାର ଭରପୁର ମଜା ଉଠାନ୍ତୁ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।